ନୀଳାଚଳନାଥଙ୍କର ଲୀଳା ଅତୁଳନୀୟ। ଦାମ୍ପତ୍ୟ ଲୀଳାର ଅପୂର୍ବ ନିର୍ଦ୍ଦେଶନ ବଡ଼ ଦେଉଳ। ସେ ପରବ୍ରହ୍ମ ହୋଇଥିଲେ ମଧ୍ୟ ପରିବାର ନିୟମରେ ବନ୍ଧା। ଗୃହରେ ହର୍ତ୍ତାକର୍ତ୍ତା ଗୃହିଣୀ ପରି ଶ୍ରୀମନ୍ଦିରରେ ସାଆନ୍ତାଣୀ ମା ଲକ୍ଷ୍ମୀ। ହେଲେ ବିବାହ ପରେ ସ୍ତ୍ରୀଙ୍କୁ ନ କହି ଯାତ୍ରାରେ ଗଲେ ରୁଷି ଯାଆନ୍ତି ସିଧୁ ରାଜଜେମା ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଏକାକୀ ଛାଡ଼ି 9 ଦିନ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି କାଳିଆ ସାଆନ୍ତ। ତେବେ ସେ ଏକାକୀ ଯାଆନ୍ତି ନାହିଁ, ସାଙ୍ଗରେ ନେଇଯାଆନ୍ତି ଭଉଣୀ ଆଉ ଭାଇଙ୍କୁ। ଏହାପରେ ବିରହ ରୂପୀ ଅଗ୍ନିରେ ପ୍ରଜ୍ୱଳିତା, ସ୍ୱାମୀର ଅନୁପସ୍ଥିତି ହେତୁ ଦୁଃଖଗ୍ରସ୍ତା ବିଚ୍ଛେଦକତରା ପତ୍ନୀ କ୍ରୋଧରେ ଜର୍ଜରିତ ହୋଇ ମହାପ୍ରଭୁଙ୍କ ରଥ ଭାଙ୍ଗିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଘୋଷା ଯାତ୍ରାର ପଞ୍ଚମ ଦିବସ ତଥା ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଏହି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ତେବେ ପୁରାଣର ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶ୍ରୀମନ୍ଦିରକୁ ଫେରାଇ ଆଣିବା ପାଇଁ ଭଗବତୀ ଦେବୀ ଲକ୍ଷ୍ମୀ ନିଜର ବଡ଼ ଭଉଣୀ ଦେବୀ ବିମଳାଙ୍କ ପରାମର୍ଶ ଲୋଡ଼ନ୍ତି। ଦେବୀ ବିମଳା ସ୍ୱାମୀଙ୍କୁ ନିଜ ଆୟତ୍ତକୁ ଆଣିବା ପାଇଁ ସ୍ୱତନ୍ତ୍ର ମନ୍ତ୍ରିତ ମୋହଚୂର୍ଣ୍ଣ ଦେଇ ଗୁଣ୍ଡିଚା ମନ୍ଦିର ଯାତ୍ରା ନେଇ ପରାମର୍ଶ ଦେଇଥାନ୍ତି। ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜେ ହୋଇଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ମହାଜନ ସେବକମାନେ ଆଣିଥାନ୍ତି। ପରେ ଭଗବତୀ ଲକ୍ଷ୍ମୀଙ୍କୁ ପାଟ ଶାଢ଼ୀ, ଅଳଙ୍କାର ଆଦିରେ ସଜାଯାଇ ଏକ ସ୍ୱତନ୍ତ୍ର ବିମାନରେ ଘଣ୍ଟ, କାହାଳି, ଛତା ସହ ବଡ଼ ଦାଣ୍ଡ ଦେଇ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି। ସେଠାରେ ମା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପରେ ଆଡ଼ପ ମଣ୍ଡପରେ ଦେଢ଼ଶୁର ଶ୍ରୀ ବଳଭଦ୍ର ଥିବାରୁ ମା ଲକ୍ଷ୍ମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଡ଼ ଆଖିରେ ଚାହିଁଥାନ୍ତି। ମହାପ୍ରଭୁ ପତ୍ନୀ ଲକ୍ଷ୍ମୀଙ୍କ କ୍ରୋଧକୁ ଜାଣିପାରି ଏହାକୁ ଶାନ୍ତ କରିବା ପାଇଁ ପ୍ରଭୁ ଏକ ମାଳ ପ୍ରଦାନ କରିଥାନ୍ତି। ପରେ ଭଗବତୀ ଲକ୍ଷ୍ମୀଙ୍କ କ୍ରୋଧ କମିବା ସହ ଗୁଣ୍ଡିଚା ଘର ନାକଚଣା ଦ୍ୱାର ଦେଇ ବଡ଼ଦାଣ୍ଡ ପଟେ ନ ଫେରି ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତ୍ୟାବର୍ତ୍ତନ ସମୟରେ ଭଗବତୀ ଲକ୍ଷ୍ମୀ ନନ୍ଦିଘୋଷ ରଥ ନିକଟକୁ ଯାଇ ଅଭିମାନରେ ରଥ ଏକ ଅଂଶ ଭାଙ୍ଗି ଦେଇଥାନ୍ତି। ଭଗବତୀ ଲକ୍ଷ୍ମୀ କ୍ରୋଧରେ ପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗି ଦିଅନ୍ତି, କିନ୍ତୁ ରାଗ ଶାନ୍ତ ପରେ ଏନେଇ ପଶ୍ଚାତାପ କରିବା ସହ ବଡ଼ଦାଣ୍ଡ ନ ଦେଇ ଅନ୍ୟ ରାସ୍ତା ବାଟେ ତାହା ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି। ପରଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥକୁ ଦକ୍ଷିଣ ମୋଡ଼ କରାଯାଇ ବାହୁଡ଼ା ଯାତ୍ରା ନେଇ ପ୍ରସ୍ତୁତ ହୋଇଥାଏ। ତେବେ ମହାପ୍ରଭୁଙ୍କର ଏହି ନୀତିକୁ ଜଣାପଡ଼େ ଦାମ୍ପତ୍ୟ ଜୀବନରେ ଅନେକ ମାନ ଅଭିମାନ କଳହ ହୋଇଥାଏ, କିନ୍ତୁ ପତି ପତ୍ନୀ ନିଜ ଭିତରେ ବୁଝାମଣା କରି ସମାଧାନ କରିବା ସହ ପରସ୍ପର ପ୍ରତି ସମର୍ପିତ ରହିବା ଉଚିତ, ଯାହାକି ମହାପ୍ରଭୁଙ୍କର ଏକ ମାନବୀୟ ଲୀଳାକୁ ସ୍ପଷ୍ଟ ବାରି ହୋଇପଡ଼େ। ମହାପ୍ରଭୁଙ୍କ ପ୍ରତି ମହାଲକ୍ଷ୍ମୀଙ୍କର ମଧ୍ୟ ଏତିକିରେ ମାନଭଞ୍ଜନ ହୋଇନଥାଏ। ନୀଳାଦ୍ରି ବିଜେ ଦିନ ମଧ୍ୟ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଶ୍ରୀମନ୍ଦିରକୁ ବିଜେ ପରେ ଯେତେବେଳେ ମହାପ୍ରଭୁ ଯାଇଥାନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ଅଭିମାନରେ ସିଂହଦ୍ୱାର କବାଟ ବନ୍ଦ କରିଦେଇଥାନ୍ତି। ପରେ ମହାପ୍ରଭୁ ପତ୍ନୀ ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରି ଶ୍ରୀମନ୍ଦିରରେ ବିରାଜମାନ କରନ୍ତି। ଏଥିରୁ ଜଣାପଡ଼େ ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଭଳି ସ୍ୱତନ୍ତ୍ର, ତାଙ୍କ ନୀତିକାନ୍ତି ଓ ମାନବୀୟ ଲୀଳା ସେତିକି ସ୍ୱତନ୍ତ୍ର। Bureau report, Sunstar TV.